ରାଷ୍ଟ୍ରୀୟ ସଦସ୍ୟତା ଅଭିଯାନରେ ଓଡ଼ିଶା ଯୁବ ମୋର୍ଚ୍ଚା ହୋଇଛି ଏକ ନମ୍ବର। ସର୍ବାଧିକ କ୍ୟାମ୍ପ ଆୟୋଜନ କରି 1 ଲକ୍ଷରୁ ଅଧିକ ସଦସ୍ୟତା କରି ମିଶନ ମୋଡ୍ରେ ବିଜେପି ଯୁବ ମୋର୍ଚ୍ଚା। ରବିବାର ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଏକ ସଦସ୍ୟତା ଅଭିଯାନ କରାଯାଇଥିଲା। ଏଥିରେ ଅନେକ ଜନସାଧାରଣ, ଯୁବକ ବିଜେପିର ସଦସ୍ୟତା ଗ୍ରହଣ କରିଥିଲେ। ଅବସରରେ ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ସୋସିଆଲ ମିଡିଆ ପ୍ରମୁଖ ତଥା ଓଡ଼ିଶାର ଯୁବ ମୋର୍ଚ୍ଚା ସଦସ୍ୟତା ପ୍ରଭାରୀ କପିଲ ପରମାର ଯୋଗ ଦେଇଥିଲେ। ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ସମେତ ଯୁବ ମୋର୍ଚ୍ଚା ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ଓଡ଼ିଶା ଆଜି ସାରା ଦେଶରେ ସର୍ବାଧିକ କ୍ୟାମ୍ପ ପ୍ରଥମ ପର୍ଯ୍ୟାୟରେ କରିପାରିଛି। 1740 କ୍ୟାମ୍ପ ଆମେ କରିଛୁ ଏବଂ 1,02,000ରୁ ଅଧିକ ମେମ୍ବରସିପ୍ ଆମର କେବଳ କଲେଜ କ୍ୟାମ୍ପସ୍ ବା କଲେଜର ଷ୍ଟୁଡେଣ୍ଟମାନଙ୍କୁ ନେଇକି ଆମେ କରିଛୁ। ଏବେ ଦ୍ୱିତୀୟ ପର୍ଯ୍ୟାୟ, ମାନେ ମାସ୍ ଫୁଟଫଲ୍ ବାଲା ଜାଗାର ଯେଉଁ କ୍ୟାମ୍ପ ଆଜିଠୁ ଆମର ଆରମ୍ଭ ହେଉଛି। ଆମର ସଦସ୍ୟତା ପ୍ରଭାରୀ ଯିଏ ରାଷ୍ଟ୍ରୀୟ ସୋସିଆଲ ମିଡ଼ିଆ ଇନଚାର୍ଜ ବି ଅଛନ୍ତି, କପିଲ ପରମାରଜୀ, ସେ ଆଜି ଉଦ୍ଘାଟନ କରୁଛନ୍ତି।
युवा मोर्चा का जो पूरे all over India youth wing का जो अभियान चल रहा है, युवा मोर्चा का जो अभियान चल रहा है, उसमें उड़ीसा सबसे आगे चल रहा है। और अभी 2 चरण और बचे हैं 5-5 दिन के। तो हमारा ये प्रयास है कि हम जो नंबर 1 पे चल रहे हैं वो वैसे ही चलता रहे अगले 2 चरणों में भी। टारगेट तो अभी एग्जैक्ट मैं आपको नहीं बता पाऊँगा कितना हुआ, लेकिन जो नंबर ऑफ़ कैंप्स हमने लगाए हैं, क्योंकि नंबर ऑफ़ कैंप्स जितने भी लगे हैं देश में, उसमें उड़ीसा सबसे आगे है।